ଉପରେ ବେଡରୁମ, ଭିତରେ ଲିକର ରୁମ୍। ମଦ ଲୁଚେଇବା ପାଇଁ ହାଇଟେକ୍ ପ୍ଲାନ୍। ବେଡରୁମ ଭିତରେ ଗୁପ୍ତ କୋଠରୀ, ତା ଭିତରେ ରହିଛି ମଦର ଭଣ୍ଡାର। ଫିଲ୍ମ ଷ୍ଟାଇଲରେ କରିଥିଲେ ସିକ୍ରେଟ ଚାମ୍ବର। ଆଖି ଝଲସିଲା ଭଳି ଚକଚକ ହୋଇଛି ବେଡରୁମ, ଆଉ ରୁମ ଭିତରେଲାଗିଛି ଚିକ୍କଣ ଟାଇଲ୍ସ। ରୁମ ଦେଖିଲେ ଆପଣ କେହି ବିଶ୍ୱାସ କରିପାରିବେନି, ସିକ୍ରେଟ ଚାମ୍ବରରେ ଚାଲିଛି ବେଆଇନ ମଦ କାରବାର। ହଁ ଆଜ୍ଞା, ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଫିଲ୍ମ ଷ୍ଟାଇଲ ଭଳି ଖୋଲୁଛି ଗୁପ୍ତ କୋଠରୀର ଡୋର, ଆଉ ତା ଭିତରକୁ ଗଲେ ରହିଛି ମଦର ଭଣ୍ଡାର। ଦେଖୁନାହାନ୍ତି, ପ୍ରଥମେ ଇଲେକ୍ଟ୍ରିକ୍ ବୋର୍ଡରେ ତାର ସଂଯୋଗ କଲେ ଆଉ ହ୍ୟାଣ୍ଡ ପମ୍ପ ମାରିଲା ଭଳି ଯନ୍ତ୍ରକୁ ମାରି ଚାଲିଲେ। ଏପଟେ ପମ୍ପ ମାରୁ ମାରୁ ସେପଟେ ବେଡରୁମରେ ଖୋଲି ଚାଲିଲା ସିକ୍ରେଟ ଚାମ୍ବରର ସିକ୍ରେଟ ଡୋର। ଭିତରେ ଥୁଆ ହୋଇଛି ପୁଳା ପୁଳା ମଦ। ଏହି ଗୁପ୍ତ କୋଠରୀରେ ବେଆଇନ ଭାବରେ ମଦ ବିକ୍ରି ଚାଲିଥିଲା। ପୁଲିସ କୌଣସି ସୂତ୍ରରୁ ଜାଣିଲା ପରେ ରେଡ୍ କରି ପର୍ଦ୍ଦାଫାଶ କରିଛି। ଏମିତି ଏକ ଆଶ୍ଚର୍ଯ୍ୟଜନକ ଗୁପ୍ତ କୋଠରୀ ଦେଖିବାକୁ ମିଳିଛି ଗୁଜୁରାଟର ଭଦୋଦରାଠାରେ।
हाँ, टेक्निक न्यू है, चैलेंजिंग भी थी, लेकिन पुलिस के गुड अटेम्प्ट से सक्सेस हुई है। मुद्दामाल तकरीबन 15 लाख का सीज किया गया हुआ है। इसमें प्रोहिबिशन का मुद्दामाल 14,92,000 का है और मोबाइल और हाइड्रोलिक मशीन सब मिला के 15 लाख का मुद्दामाल। टेक्निक तो इतनी बढ़िया थी कि स्विच बोर्ड के अंदर एक हाइड्रोलिक का नोज़ल जो होता है उसका वन पार्ट वहीं पे रहता था और दूसरा पार्ट जो हाइड्रोलिक से कनेक्टेड था। जब भी वो हाइड्रोलिक का यूज़ करना है तो ये स्विच बोर्ड खोल के हैंड पंप जो होता है इससे कनेक्टेड करके हैंड पंप से वो हाइड्रोलिक का यूज़ करता था और जगह बना के इसमें ये बरामदे में पूरा प्रोहिबिशन का मुद्दामाल रखते थे।
ଏଭଳି ଗୁପ୍ତ କୋଠରୀକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ତେବେ ସମ୍ପୃକ୍ତ ବ୍ୟକ୍ତି କେତେ ବର୍ଷ ହେଲା ଏଭଳି ବେଆଇନ ଭାବରେ ମଦ ବିକ୍ରି କରୁଛନ୍ତି, ତାକୁ ନେଇ ପୁଲିସ ତଦନ୍ତ ଆରମ୍ଭ କରିଛି। Bureau report, Odisha Reporter.